ନମସ୍କାର, ଜେଏସ୍ବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର।
ସର୍କସ ପ୍ରଦର୍ଶନୀ ଏବଂ ବିଭିନ୍ନ ମୋବାଇଲ ମନୋରଞ୍ଜନ କାର୍ଯ୍ୟକ୍ରମରେ ଜୀବଜନ୍ତୁଙ୍କ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାର ପ୍ରସ୍ତାବ ଦେଲା କେନ୍ଦ୍ର, ଯାହାକୁ ପଶୁ ଅଧିକାର କର୍ମୀଙ୍କ ଦ୍ୱାରା ସ୍ୱାଗତ କରାଯାଇଛି। ଭାରତୀୟ ସର୍କସରେ ଜୀବଜନ୍ତୁଙ୍କ ବ୍ୟବହାର ବନ୍ଦ କରାଇବାକୁ କେନ୍ଦ୍ର ସରକାର ନିୟମ ପ୍ରଣୟନ କରିବାକୁ ଯାଉଛନ୍ତି। ଚିଠା ହୋଇଥିବା ଏହି ନିୟମାବଳୀ ସବୁ ଅନୁମୋଦନ ଲାଭ କରିବା ପରେ ସର୍କସ ବା ଭ୍ରାମ୍ୟମାଣ ମନୋରଞ୍ଜନରେ ଆଉ ଜୀବଜନ୍ତୁଙ୍କ ଖେଳ ଦେଖିବାକୁ ମିଳିବ ନାହିଁ। 2011 ଆଇନ ଅନୁସାରେ ସର୍କସରୁ ବୃହତ୍କାୟ ଶ୍ରେଣୀର ଜୀବ ବାଘ, ସିଂହ, କଳାବାଘ ଏବଂ ମାଙ୍କଡ଼, ଭାଲୁ ଓ ଷଣ୍ଢ ଆଦିଙ୍କ ଖେଳ ନିଷିଦ୍ଧ ହୋଇସାରିଛି। ଏବେ ସର୍କସରେ ଘୋଡ଼ା, ଜଳହସ୍ତୀ, ହାତୀ, ବିଦେଶୀ ଶୁକପକ୍ଷୀ ଓ କୁକୁର ମଧ୍ୟ ଖେଳ ଦେଖାଇବେ ନାହିଁ। ସର୍କସର ଜନ୍ତୁମାନଙ୍କୁ ଛୋଟିଆ ସ୍ଥାନରେ ବନ୍ଦ କରି ରଖିବା ଏବଂ ସେମାନଙ୍କୁ କଷ୍ଟ ଦେଉଥିବା ଭଳି ତାଲିମ ଓ ଖେଳ ଦେଖାଇବାକୁ ବାଧ୍ୟ କରାଯାଉଥିବାରୁ ପ୍ରାଣୀ ଅଧିକାର କର୍ମୀମାନେ ଦୀର୍ଘ ଦିନ ହେବ ଏହାର ଉଚ୍ଛେଦ ଦାବି କରିଆସୁଥିଲେ। ଚିଠା ଅବସ୍ଥାରେ ଥିବା ନୂଆ ଆଇନ ପରଫର୍ମିଂ ଆନିମଲ୍ସ ଆମେଣ୍ଡମେଣ୍ଟ ରୁଲ୍ସ 2018 ଅନୁସାରେ କୌଣସି ପ୍ରକାର ଖେଳ ଦେଖାଇବାକୁ ବା ପ୍ରଦର୍ଶନ କରାଯିବାକୁ କୌଣସି ସର୍କସ କିମ୍ବା ଭ୍ରାମ୍ୟମାଣ ମନୋରଞ୍ଜନ କାର୍ଯ୍ୟକ୍ରମରେ ଜୀବଜନ୍ତୁଙ୍କୁ ବ୍ୟବହାର କରାଯାଇପାରିବ ନାହିଁ। Bureau report, JSB TV. ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଆଜି ବିଜେପିଠାରୁ ସମସ୍ତ ସମ୍ପର୍କ ଛିନ୍ନ କରିଛନ୍ତି। ଦୀର୍ଘଦିନ ଧରି ବିଜେପି ଦଳରେ କୋଣଠେସା ହୋଇ ରହିଥିବା ବିଜେପି ମହାପାତ୍ର ନିଜର ଇସ୍ତଫାପତ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନିକଟକୁ ପଠାଇ ଦେଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଓଡ଼ିଶାର ସାମୂହିକ ସ୍ୱାର୍ଥ ଓ ବିକାଶ ନେଇ ଆଗାମୀ 15 ଦିନ ମଧ୍ୟରେ ସେ ନିଜର ରାଜନୈତିକ ନିଷ୍ପତ୍ତି ଜଣାଇବେ ବୋଲି ଶ୍ରୀ ମହାପାତ୍ର ଘୋଷଣା କରିଛନ୍ତି। 2009 ମସିହାରେ ବିଜେପିରେ ଯୋଗ ଦେଇଥିବା ଶ୍ରୀ ମହାପାତ୍ର ଆଜି କହିଛନ୍ତି ଯେ ବିଜେପି ନେତୃତ୍ୱ ଓଡ଼ିଶାର ବିକାଶ ସ୍ୱାର୍ଥକୁ ଗୁରୁତ୍ୱ ନେଉନାହିଁ। ତେଣୁ ଏପରି ସ୍ଥଳେ ଦଳରେ ରହି କାର୍ଯ୍ୟ କରିବା ସମ୍ଭବ ନ ହେବାରୁ ସେ ଦଳରୁ ଇସ୍ତଫା ଦେଉଛନ୍ତି। ପୂର୍ବରୁ ଏନେଇ ବିଭିନ୍ନ ସମୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ବରିଷ୍ଠ ବିଜେପି ନେତାମାନଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ତାଙ୍କୁ ସୁଫଳ ନ ମିଳିବାରୁ ସେ ଇସ୍ତଫା ଦେଲେ ବୋଲି ଶ୍ରୀ ମହାପାତ୍ର ଘୋଷଣା କରିଛନ୍ତି। Bureau report, JSB TV. ଆଜି ବିଜେପି ନେତା ତଥା ରାଉରକେଲା ବିଧାୟକ ଦିଲୀପ ରାୟ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ଶ୍ରୀ ରାୟ ନିଜ ଇସ୍ତଫାପତ୍ର ବିଧାନସଭାର ବାଚସ୍ପତିଙ୍କ ନିକଟକୁ ପଠାଇ ଦେଇଥିବା ଜଣାପଡ଼ିଛି। ସେହିପରି ଖୁବ୍ ଶୀଘ୍ର ସେ ବିଜେପି ଦଳ ତ୍ୟାଗ କରିବା ମଧ୍ୟ ଘୋଷଣା କରିଛନ୍ତି। ସେ 2019 ସାଧାରଣ ନିର୍ବାଚନରେ ରାଉରକେଲାରୁ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ ବୋଲି ଶ୍ରୀ ରାୟ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ଯେ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ପୋଲ ଓ ଆଇଜିଏଚ୍କୁ ସୁପର ସ୍ପେଶିଆଲିଟି ହସ୍ପିଟାଲରେ ପରିଣତ କରିବାକୁ ଦୀର୍ଘ ଦିନ ହେଲା ଦାବି କରି ଆସୁଛନ୍ତି। ଉଭୟ ପ୍ରକଳ୍ପ ସମ୍ପର୍କରେ ଘୋଷଣା କରିଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ନ ହେବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଥିଲା। ଆଉ ଲୋକଙ୍କ ଅସନ୍ତୋଷକୁ ଆଧାର କରି ଦିଲୀପ କିଛି ଦିନ ଧରି ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ନିକଟରେ ଆପତ୍ତି କରିଆସୁଥିଲେ। ନିକଟରେ ସେ ଏହି ପ୍ରସଙ୍ଗକୁ ଆଉ ଥରେ ଉଠାଇ ବିଧାୟକ ପଦବୀ ଓ ବିଜେପି ଦଳ ଛାଡ଼ିବା ସମ୍ପର୍କରେ ସଂକେତ ଦେଇଥିଲେ। Bureau report, JSB TV. Brahmapur Hilpatna ବାଳିକା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଗଣିତ ମେଳା ଆୟୋଜିତ ହୋଇଥିଲା। ବୁଧବାର ପୂର୍ବାହ୍ନରେ ଅନୁଷ୍ଠିତ ଗଣିତ ମେଳାରେ ମୁଖ୍ୟ ଅତିଥି ଭାବେ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଭାତୀ କୁମାର ମହାପାତ୍ର, ସମ୍ମାନୀୟ ଅତିଥି ଭାବେ ଉତ୍କଳମଣି କ୍ଲଷ୍ଟର ସିଆର୍ସିସି କୀର୍ତ୍ତିଶ୍ରୀ ଦାସ ଯୋଗ ଦେଇଥିଲେ। ଏଥିରେ ବିଚାରକ ମଣ୍ଡଳୀ ରୂପେ ରାଧାବଲ୍ଲଭ ପଟ୍ଟନାୟକ, ଅମରେନ୍ଦ୍ର ରଥ, ଗୋପବନ୍ଧୁ ପାତ୍ର, ଲକ୍ଷ୍ମୀକାନ୍ତ ପଣ୍ଡା ପ୍ରମୁଖ ଶିକ୍ଷକ ଅଂଶଗ୍ରହଣ କରିଥିଲେ। କ୍ଲଷ୍ଟର ସ୍ତରୀୟ ପ୍ରାୟ 50 ଜଣ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଏହା ପ୍ରଧାନ ଶିକ୍ଷକ ରାଧାବଲ୍ଲଭ ପଟ୍ଟନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିଲା। Bureau report, JSB TV. ଡକାୟତ ବେଶରେ ପୋଲିସ ଲୋକ ଓ ଗ୍ରାହକଙ୍କୁ ସଚେତନ କରିବା ପାଇଁ ବ୍ୟାଙ୍କ ଭିତରେ ଡକାୟତି ଉଦ୍ୟମ କରି ମକଡ୍ରିଲ୍ ଦେଖାଇଲେ ପୋଲିସ। କବି ସୂର୍ଯ୍ୟନଗର ଷ୍ଟେଟ୍ ବ୍ୟାଙ୍କରେ କବି ସୂର୍ଯ୍ୟନଗର ପୋଲିସ ପକ୍ଷରୁ ବ୍ୟାଙ୍କ ଡକାୟତିର ମକଡ୍ରିଲ୍ କରି ବ୍ୟାଙ୍କ କର୍ମଚାରୀ ଓ ଗ୍ରାହକଙ୍କୁ ସଚେତନ କରାଇଥିଲେ। ଏହି ମକଡ୍ରିଲ୍ରେ ଏଏସ୍ଆଇ ରବୀନ୍ଦ୍ରନାଥ ଗୌଡ଼, ପ୍ରଦୀପ କୁମାର ଜେନା, ଏସ୍ଆଇ ଅର୍ଜୁନ କହଁର, ଉମାଚରଣ ପ୍ରହରାଜ ଓ ଅନ୍ୟ କର୍ମଚାରୀ ସହଯୋଗ କରିଥିଲେ। ବ୍ୟାଙ୍କରେ ଡକାୟତି ହେଲେ କ'ଣ କ'ଣ ପଦକ୍ଷେପ ନିଆଯିବ, ଗ୍ରାହକଙ୍କ ସୁରକ୍ଷା ଓ ପୋଲିସକୁ ଖବର ଦେବା ଓ ସୁରକ୍ଷା ଗାର୍ଡର କର୍ତ୍ତବ୍ୟ କ'ଣ ରହିବ ପୋଲିସ ପକ୍ଷରୁ ମକଡ୍ରିଲ୍ ଜରିଆରେ ବୁଝାଇଥିଲେ। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟ କାୟାକଳ୍ପ ଏସ୍ଓରି ଟିମ୍ ବୁଧବାର କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଛନ୍ତି। ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ସିଭିଏସ୍ଏନ୍ ରାଓ, ରାଜ୍ୟ ଆର୍ଏମ୍ଏନ୍ସିଏଚ୍ କନସଲଟାଣ୍ଟ ଡାକ୍ତର ସରୋଜ କୁମାର ପାଣିଗ୍ରାହୀ, ଗାଁ କଲ୍ୟାଣ ସମିତି ମ୍ୟାନେଜର ସଞ୍ଜୟ କୁମାର ପରିଡ଼ା, ପ୍ରୋଗ୍ରାମ ମ୍ୟାନେଜର ପ୍ରମୁଖ ଏକ ଟିମ୍ ପରିଦର୍ଶନରେ ଆସି ଡାକ୍ତରଖାନାରେ ଲେବର ରୁମ୍, ବିଭିନ୍ନ ୱାର୍ଡ, ନିରାମୟ ଯୋଜନା, ଅପରେସନ୍ ଥିଏଟର, ରକ୍ତ ପରୀକ୍ଷାଗାର ସମେତ ବିଭିନ୍ନ ବିଭାଗର ପରିଦର୍ଶନ କରିଥିଲେ। ସରକାରଙ୍କ କ୍ଲିନ୍ ଲିଷ୍ଟ ଅନୁଯାୟୀ ଡାକ୍ତରଖାନାରେ ସ୍ୱଚ୍ଛତା, ଉପଯୁକ୍ତ ରୋଗୀ ସେବା, ନିରାମୟ ଯୋଜନାରେ ଯୋଗାଇ ଦିଆଯାଉଥିବା ଔଷଧ, ବର୍ଜ୍ୟବସ୍ତୁ ପରିଚାଳନା, କର୍ମଚାରୀଙ୍କ କର୍ତ୍ତବ୍ୟ ପରାୟଣ ଭଳି ପ୍ରତ୍ୟେକ ଦିଗକୁ ନିରୀକ୍ଷଣ କରିଛନ୍ତି। ଏହି ଡାକ୍ତରଖାନା ଇଣ୍ଡିଆନ୍ ପବ୍ଲିକ୍ ହେଲ୍ଥ ଷ୍ଟାଣ୍ଡାର୍ଡର ମାନ୍ୟତା ପାଇଥିବା ବେଳେ ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି ଏବଂ 25% ଡାକ୍ତର ଅଛନ୍ତି। ସେହିପରି ନର୍ସ ଓ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ 50% କମ୍ ଅଛନ୍ତି, ଯାହାଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ରାଜ୍ୟ ଟିମ୍କୁ ଏ ସମ୍ପର୍କରେ ଅବଗତ କରାଯାଇଥିବା ଇନଚାର୍ଜର ଡାକ୍ତର କହିଛନ୍ତି। ସ୍ପେଶାଲିଷ୍ଟ ଡାକ୍ତର 4 ଜଣ ରହିବା କଥା, କିନ୍ତୁ ବର୍ତ୍ତମାନ ମାତ୍ର ଜଣେ ଥିବା କଥା ଏବଂ ଅନ୍ୟାନ୍ୟ ପଦବୀ ମଧ୍ୟ ମାତ୍ରାଧିକ ଖାଲି ପଡ଼ିଥିବା ରାଜ୍ୟ ଟିମ୍କୁ ଅବଗତ କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟର ପ୍ରତି ହସ୍ପିଟାଲକୁ ସରକାରଙ୍କ ପକ୍ଷରୁ ଏକ ଟିମ୍ ଗସ୍ତ କରିବା ସହ ଭିତ୍ତିଭୂମି ଓ ଅନ୍ୟାନ୍ୟ ସୁବିଧା ସୁଯୋଗଗୁଡ଼ିକ ସଠିକ୍ ଭାବେ ପରିଚାଳନା ହେଉଛି କି ନାହିଁ ସେ ଦିଗରେ ରିପୋର୍ଟ ପ୍ରସ୍ତୁତ କରିବା ପରେ ପୁରସ୍କାର ଦିଆଯିବ ଏବଂ ଏହି ପୁରସ୍କାର ରାଶି ରୋଗୀ କଲ୍ୟାଣ ପାଣ୍ଠିରେ ଜମା କରାଯାଇ ରୋଗୀଙ୍କ ଉନ୍ନତି ସାଧନ ଦିଗରେ ଖର୍ଚ୍ଚ କରାଯିବ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ବି ଟିଭି। ବୁଧବାର ରାତି ପ୍ରାୟ 10ଟା ସମୟରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ବାନେରଭାଟି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାରେ 2 ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ 4 ଜଣ ଗୁରୁତର ଥିବା ଜଣାପଡ଼ିଛି। ମୃତକମାନେ ହେଲେ ବାନେର ଗାଁର ହରି ପୁଞ୍ଜି ଓ କୋଟପାଡ଼ି ଗାଁର ରାଜେଶ ମାଝୀ। ହରି ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ 407 ଗାଡ଼ି ତାଙ୍କ ଉପରକୁ ମାଡ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ 407 ଗାଡ଼ିଟି ରାସ୍ତାକଡ଼ରେ ଥିବା ଏକ ଗଛରେ ଧକ୍କା ହୋଇଥିଲା, ଫଳରେ ଗାଡ଼ିରେ ବସିଥିବା ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଗାଡ଼ିରୁ ମୃତଦେହ ଉଦ୍ଧାର କରିଥିଲେ। ତେବେ ଗୁରୁତରମାନଙ୍କୁ ଜୟପାଟଣା ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଛି। ଧର୍ମଗଡ଼ରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଗୁରୁବାର ପୋଲସରା ବନ ବିଭାଗ ଦ୍ୱାରା ଚୋରାଚାଳିତ କାଠ ମିଲ୍କୁ ଜବତ କରାଯାଇଛି। ଏହି ମିଲ୍ କୋଦଳ ହାତଟଟାର ହଟିଆ ମହାରଣାଙ୍କର ବୋଲି ଜଣାପଡ଼ିଛି। ମିଲ୍ ଯନ୍ତ୍ରାଂଶ ସହିତ ବହୁ କାଠ ମଧ୍ୟ ଜବତ କରାଯାଇଛି। ସେହିପରି ପୋଲସରା ଭାବରଡ଼ାଠାରେ ସନ୍ଧ୍ୟା ସମୟରେ ବନ ବିଭାଗ ପେଟ୍ରୋଲିଂ କରୁଥିବା ବେଳେ ଗୋଟିଏ ଟ୍ରାକ୍ଟରରେ ଶାଗୁଆନ ପଣସଗଣ୍ଡି ଯାଉଥିବାର ଦେଖି ଅଟକାଇବାକୁ ଚେଷ୍ଟା କରୁଥିବା ସମୟରେ ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବାରେ ସକ୍ଷମ ହୋଇଥିଲା। ଏନେଇ ପୋଲସରା ବନ ବିଭାଗରେ 2ଟି ପୃଥକ ମାମଲା ଦାୟର କରାଯାଇଛି। ଜବତ ଜିନିଷର ମୂଲ୍ୟ ଲକ୍ଷାଧିକ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଜବତ ସରଞ୍ଜାମକୁ ଲୁଣିଆପଡ଼ାଠାରେ ରଖାଯାଇଛି। ଦୁଇ ଚଢ଼ାଉ ସମୟରେ ପୋଲସରା ରେଞ୍ଜର ରମେଶ ଚନ୍ଦ୍ର ସାହୁ, ଉମାକାନ୍ତ ଦାସ, ବନପାଳ ହରପ୍ରସାଦ ସାହୁ, ଆର୍ଓ ପୂର୍ଣ୍ଣଚନ୍ଦ୍ର ସାହୁ ଓ ସମସ୍ତ କର୍ମଚାରୀ ସାମିଲ ଥିଲେ। ପୋଲସରାରୁ ଅଟ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଜେଏସ୍ବି ଟିଭି। ପୋଲସରା ବ୍ଲକର ଭସ୍ତାପଡ଼ା ଗ୍ରାମରେ ଶୁକ୍ରବାର ସକାଳୁ ସର୍ଟ ସର୍କିଟ୍ ଯୋଗୁଁ ଦୁଇ ପରିବାରର ଘର ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି। ଅଗ୍ନିକାଣ୍ଡ ଖବର ପାଇ ପୋଲସରା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ବହୁ ଚେଷ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ନିଆଁରେ ଭସ୍ତାପଡ଼ା ଗ୍ରାମର ସୁଶାନ୍ତ ସ୍ୱାଇଁ ଓ ଶରତ ସ୍ୱାଇଁଙ୍କ ଘର ସମ୍ପୂର୍ଣ୍ଣ ରୂପେ ପୋଡ଼ି ଛାରଖାର ହୋଇଯାଇଛି। ନିଆଁର ପ୍ରକୋପ ଏତେ ଥିଲା ଯେ ଘରୁ କୌଣସି ଜିନିଷ ମଧ୍ୟ ବାହାର କରାଯାଇ ପାରିନଥିଲା। ଦୁଇ ପରିବାରକୁ ସରକାରୀ ସହାୟତା ଓ ବିଜୁ ପକ୍କାଘର ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ପୋଲସରାରୁ ଅଟ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଜେଏସ୍ବି ଟିଭି। ସିନାପାଲି ଅବକାରୀ ପୋଲିସ ଦ୍ୱାରା ବିପୁଳ ମଦ ଜବତ।
ମଦର ଗଡ଼ ପାଲଟିଛି ନୂଆପଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳ। ସିନାପାଲି ଥାନା କସାଇପାଣି ଓ କୋଦବେଡ଼ା ଗାଁରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। କୋଦବେଡ଼ା ଗାଁର ମକରଧ୍ୱଜ ବାଗଙ୍କ ଘରେ 12 ଲିଟର ମଦ ଜବତ ହୋଇଛି। କସେଇପାଣି ଗାଁର ଶମ୍ଭୁ ନାଗ ଘରେ ହାତରନ୍ଧା ମଦ ସହ 50 ଲିଟର ମଦ ଏବଂ କ୍ଷୀରସିନ୍ଧୁ ହଂସଙ୍କ ଘରୁ 15 ଲିଟର ମଦ ପାଉଚ ଜବତ କରିଛି ଅବକାରୀ ବିଭାଗ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା କଥା ଅବକାରୀ ଇନ୍ସପେକ୍ଟର କହିଛନ୍ତି।
ପ୍ରଥମ ଜଣଙ୍କଠୁ 12 ଲିଟର ଓଏସ୍ ବାଟି ମଦ ଧରା ପଡ଼ିଛି। ଆଉ ଜଣଙ୍କଠୁ 50 ଲିଟର ID liquor ଧରା ପଡ଼ିଛି। ଆଉ ଜଣ ତୃତୀୟ ନମ୍ବରଠୁ 15 ଲିଟର ID liquor.
ସିନାପାଲିରୁ ପ୍ରବୀଣ ଯୋଶୀଙ୍କ ରିପୋର୍ଟ, JSB TV. Brahmapur Gajapati ନଗର ଚତୁର୍ଥ ଲାଇନରେ ଥିବା ସଂସ୍କାର ଶିକ୍ଷାନୁଷ୍ଠାନରେ ବୁଧବାର ପାହାନ୍ତିଆ ପ୍ରାୟ 3:30 ବେଳେ ଅଗ୍ନିକାଣ୍ଡ ଘଟି ବହୁ ସମ୍ପତ୍ତି ନଷ୍ଟ ହୋଇଯାଇଛି। ତେବେ ସୌଭାଗ୍ୟବଶତଃ କେହି ମୃତାହତ ହୋଇନାହାନ୍ତି। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଡେମ୍ ରେସିଡେନ୍ସିଆଲ ଆବାସିକ ବିଦ୍ୟାଳୟରେ ପଞ୍ଚମରୁ +2 ପର୍ଯ୍ୟନ୍ତ ଶ୍ରେଣୀର 17 ଜଣ ବାଳକ ଏବଂ 3 ଜଣ କର୍ମଚାରୀଙ୍କୁ ଦ୍ୱିତୀୟ ମହଲାରେ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରିଥିଲେ। ଧୂଆଁରେ ପରିପୂର୍ଣ୍ଣ କୋଠରୀକୁ ଏକମାତ୍ର ସିଡ଼ି ରାସ୍ତା ଥିବା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ 15 ଜଣ ଅଗ୍ନିଶମ କର୍ମଚାରୀଙ୍କୁ ବହୁ ସମୟ ଲାଗିଥିବା ବିଭାଗୀୟ କର୍ମଚାରୀଙ୍କ ପକ୍ଷରୁ କୁହାଯାଇଛି। ତେବେ ଏହି ଆବାସିକ ବିଦ୍ୟାଳୟ କୋଠାର ଅଗ୍ନି ନିରୋଧ ବ୍ୟବସ୍ଥା ଏବଂ ଅଗ୍ନି ସଂଯୋଗର କାରଣ ସମ୍ପର୍କରେ ଅଧିକ ତଦନ୍ତ ଚାଲିଥିବା ଅତିରିକ୍ତ ଅଗ୍ନିଶମ ଅଧିକାରୀଙ୍କଠାରୁ ଜଣାପଡ଼ିଛି। ବ୍ରହ୍ମପୁରରୁ ବାସୁଦେବ ବିଷୋୟୀଙ୍କ ରିପୋର୍ଟ, JSB TV. ମହାକାଶକୁ ଉପଗ୍ରହ ଉତ୍କ୍ଷେପଣ କରିବାରେ ଗୁରୁବାର ଭାରତ ଆଉ ଏକ ମାଇଲସ୍ତମ୍ଭ ଅତିକ୍ରମ କରିଛି। ପୂର୍ବରୁ 104ଟି ଉପଗ୍ରହକୁ ଅନ୍ତରୀକ୍ଷରେ ଅବସ୍ଥାପିତ କରି ବିରଳ କୃତିତ୍ୱ ହାସଲ କରିଥିବା ଇସ୍ରୋ ଗୁରୁବାର ସକାଳ 9ଟା 58 ମିନିଟ୍ ସମୟରେ ପୃଥିବୀ ନିରୀକ୍ଷଣ ଉପଗ୍ରହ HYSIS ଉପଗ୍ରହ ସହିତ 8ଟି ଦେଶର 31ଟି ମାଇକ୍ରୋ ଓ ନାନୋ ସାଟେଲାଇଟ୍କୁ ସଫଳତାର ସହିତ ଅନ୍ତରୀକ୍ଷକୁ ଉତ୍କ୍ଷେପଣ କରିଛି। PSLV C-43 ମହାକାଶ ଯାନରେ ଏହିସବୁ ଉପଗ୍ରହକୁ ଅନ୍ତରୀକ୍ଷକୁ ପଠାଇବାରେ ଭାରତୀୟ ଅନ୍ତରୀକ୍ଷ ଗବେଷଣା ସଂସ୍ଥା ଇସ୍ରୋ ସଫଳତା ଅର୍ଜନ କରିଛି। ଭାରତୀୟ ଉପଗ୍ରହ HYSIS ପୃଥିବୀର ଉପରିଭାଗ ଉପରେ ନଜର ରଖିବା ସହିତ ମୃତ୍ତିକା, ଜଳ, ସବୁଜ ବନାନୀ ଉପରେ ତଥ୍ୟ ସଂଗ୍ରହ କରି ପଠାଇବ। ଏପରିକି ପ୍ରଦୂଷଣ ମନିଟରିଂ କରିବା କ୍ଷମତା ମଧ୍ୟ ଏହି ଉପଗ୍ରହର ରହିଥିବା ଜଣାପଡ଼ିଛି। 5 ବର୍ଷର ଜୀବନ ଅବଧି ଥିବା ଏହି ସାଟେଲାଇଟ୍ ଜରିଆରେ ସମଗ୍ର ପୃଥିବୀ ଉପରେ ନଜର ରଖାଯାଇପାରିବ। ସେହିପରି ଏହି ଉପଗ୍ରହ ସହିତ Australia, Canada, Colombia, Finland, Malaysia, Netherland, Spain ଓ ଆମେରିକାର ଗୋଟିଏ ମାଇକ୍ରୋ ଓ 29ଟି ନାନୋ ଉପଗ୍ରହକୁ ପଠାଇଛି। ଉପଗ୍ରହଗୁଡ଼ିକ ମଧ୍ୟରେ କେବଳ ଆମେରିକାର ଗୋଟିଏ ମାଇକ୍ରୋ ଓ 22ଟି ନାନୋ ଉପଗ୍ରହ ରହିଛି। ବର୍ତ୍ତମାନ ସୁଦ୍ଧା PSLV 28ଟି ଦେଶର 239ଟି ଉପଗ୍ରହ ସହିତ ଭାରତର 52ଟି ଉପଗ୍ରହକୁ କକ୍ଷପଥରେ ଅବସ୍ଥାପିତ କରିବାରେ ସଫଳ ହୋଇଛି। Bureau report, JSB TV. Koraput ଜିଲ୍ଲା ଦାମନଯୋଡ଼ି ପୋଲିସ ପକ୍ଷରୁ ବୁଧବାର ଦିନ ଥାନା ସମ୍ମୁଖ ରାଜରାସ୍ତାରେ ଯାନବାହନ ଯାଞ୍ଚ ସମୟରେ ଥାନାର ସବ୍ ଇନ୍ସପେକ୍ଟର ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ଦାମନଯୋଡ଼ି ଥାନା ଏବଂ କୋରାପୁଟ ଏସ୍ପିଙ୍କୁ ଲିଖିତ ଅଭିଯୋଗ ହୋଇଥିବା ଖବର ମିଳିଛି। ଏହି ଘଟଣାକୁ କେନ୍ଦ୍ର କରି ବୁଧବାର ସନ୍ଧ୍ୟାରେ ଦାମନଯୋଡ଼ି ଥାନା ଆଗରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକେ ପ୍ରତିବାଦ କରି ଥାନା ଘେରାଉ କରିବାକୁ ଚେତାବନୀ ଦେଇଥିଲେ। ତୁରନ୍ତ ଥାନା ଏଏସ୍ଆଇଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ତେବେ ଗତ କିଛି ମାସ ହେଲା ଦାମନଯୋଡ଼ି ଥାନା ପକ୍ଷରୁ ପ୍ରତି ସପ୍ତାହରେ 3ରୁ 4 ଥର ଯାନବାହନ ଯାଞ୍ଚ କରାଯାଉଛି। ଦିନ ହେଉ କି ରାତି ହେଉ କିମ୍ବା କୌଣସି ପୂଜା ପର୍ବାଣୀ ସମୟରେ ମଧ୍ୟ ସ୍କୁଲ, ଟ୍ୟୁସନ୍ ଆଦି ଯିବା ସମୟରେ ଗାଡ଼ି ଯାଞ୍ଚ କରାଯାଉଥିବା ବେଳେ ହେଲମେଟ୍ ଓ କାଗଜପତ୍ର ଥିଲେ ମଧ୍ୟ ଫାଇନ୍ ଦେବାକୁ ବାଧ୍ୟ କରାଯାଉଥିବା ଜନସାଧାରଣ କହିଛନ୍ତି, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇଛି। କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, JSB TV.